ଶିଶୁପା ବୃକ୍ଷର ଡାଳେ ହନୁମ ନେମ ଭାଳେ, ନିଶ୍ଚେ ଜାନକୀ ଜନକ ନନ୍ଦିନୀ, ନିଶ୍ଚେ ଜାନକୀ ଜନକ ନନ୍ଦିନୀ, ଦେଖିଲି ଏବେ ନିଡୋଳେ, କି ଭାଗ୍ୟ ବଳେ, କି ଭାଗ୍ୟ ବଳେ, ଦେଖିଲି ଏବେ ନିଡୋଳେ। ହନୁ କହନ୍ତି ଗୋ ମାତ, ଶ୍ରୀରାମଚନ୍ଦ୍ରଙ୍କ ଦୂତ, ତରୁକୁ ଚାହିଁଲେ ମର୍କଟ ଗୋଟାଏ, ତରୁକୁ ଚାହିଁଲେ ମର୍କଟ ଗୋଟାଏ, କହେ ରାମ କୀର୍ତ୍ତି ଗୁଣ, ସେ ପୁଣ ପୁଣ, ସେ ପୁଣ ପୁଣ, କହେ ରାମ କୀର୍ତ୍ତି ଗୁଣ। ଶ୍ରୀରାମ ମୁଦ୍ରିକା ଦେଲେ, ବିଷୟ ମାନ କହିଲେ, ତୁମ୍ଭଙ୍କୁ ପୃଥିବୀ ଯାକ ଖୋଜୁଅଛି, ତୁମ୍ଭଙ୍କୁ ପୃଥିବୀ ଯାକ ଖୋଜୁଅଛି। ଶ୍ରୀରାମ ଦୂତ କହିଲେ, ପ୍ରତେଶେ ଗଲେ, ପ୍ରତେଶେ ଗଲେ, ଶ୍ରୀରାମ ଦୂତ କହିଲେ। ରାମଚନ୍ଦ୍ର ମୁଦ୍ରିକା ଦେଇଦେଲେ ହନୁମାନ ମାତା ଜାନକୀଙ୍କ ନିକଟରେ। ଦେଖିଦେଲେ ରତ୍ନ ମୁଦ୍ରିକା ହନୁମାନଙ୍କ ଦେଇଛନ୍ତି ରାମଚନ୍ଦ୍ର ହନୁମାନ ହସ୍ତରେ ରତ୍ନ ମୁଦ୍ରିକା। ରତ୍ନ ମୁଦ୍ରିକା ପାଇ ସେତେବେଳେ ସୀତା ଦେବୀ ବିଶ୍ୱାସ କଲେ ବୀର ହନୁମାନଙ୍କୁ। କହୁଛନ୍ତି ସେତେବେଳେ ମାତା ଜାନକୀ, ଆରେ ହନୁ, ମୁଁ ତ ରତ୍ନ ମୁଦ୍ରିକା ଦେଖିଲି ପ୍ରଭୁଙ୍କର ସତ, ହେଲେ ପ୍ରଭୁ ମୋର କୁଶଳରେ କେମିତି ଅଛନ୍ତି? ପଚାରୁଛନ୍ତି ସୀତା ଦେବୀ ହନୁମାନଙ୍କୁ, କହ ହନୁମର କାନ୍ତର କୁଶଳ, ଲକ୍ଷ୍ମଣଙ୍କ ସର୍ବକୁଶଳ। କୁଶଳ ବାର୍ତ୍ତା ପଚାରୁଛନ୍ତି ହନୁମାନଙ୍କୁ ଜନକନନ୍ଦିନୀ ସୀତା। ବିଚିତ୍ର ରାମାୟଣ ପୁଣି ବିଶ୍ୱନାଥ ଖଣ୍ଡିଆଙ୍କର ବର୍ଣ୍ଣିତ। ହଁ।
ଇଚ୍ଛାରେ ମୋହି କେମନ୍ତ ପ୍ରକାରେ ପୁରୁଷ ଅଙ୍ଗକୁ ଛୁଇଁବି। ହନୁ ହେ ହେ, ରାବଣ ଚୋରାଇ ଆଣିଲା। ତୁମ୍ଭେ ଚୋରାଇ ଘେନି ଗଲେ ପ୍ରଭୁଙ୍କ, ତୁମ୍ଭେ ଚୋରାଇ ଘେନି ଗଲେ ପ୍ରଭୁଙ୍କ ଯଶ ଆଉ କାହିଁ ରହିଲା? ହନୁ ହେ ହେ, ରାବଣ ଚୋରାଇ ଆଣିଲା। ବିଶ୍ରବାନନ୍ଦନ ଆସିଣ ଏଠାକୁ କଟ ହେବେନି ମାସ ଦେଲା। ବେନି ମାସ ମଧ୍ୟେ ଶ୍ରୀରାମ ଲକ୍ଷ୍ମଣ, ବେନି ମାସ ମଧ୍ୟେ ଶ୍ରୀରାମ ଲକ୍ଷ୍ମଣ ଦେଖାଇବ ବୋଲି ବୋଇଲା। ହନୁ ହେ ହେ, ଏକ ମାସ ଥିବ ପ୍ରାଣ ହେ, ପ୍ରାଣ ଥାଉ ଥାଉ ଶ୍ରୀରାମ ଲକ୍ଷ୍ମଣ, ପ୍ରାଣ ଥାଉ ଥାଉ ଶ୍ରୀରାମ ଲକ୍ଷ୍ମଣ, ଶୀଘ୍ର କରି ତୁମ୍ଭେ ଆଣ ହେ। ହନୁ ହେ ହେ, ଏକ ମାସ ଥିବ ପ୍ରାଣ ହେ। କିମ୍ବା ହନୁ ମୋର ପାଇଁ ରାମ ଦେଲେ କର ପଲ୍ଲବରୁ ମୁଦ୍ରିକା। ଶୂନ୍ୟ ଯେ ଦିଶୁଥିବ ମୋ ପ୍ରଭୁଙ୍କର, ଶୂନ୍ୟ ଯେ ଦିଶୁଥିବ ମୋ ପ୍ରଭୁଙ୍କର, କର କମଳ ଅନାମିକା। ହନୁ ହେ ହେ, ଏ ମୁଦ୍ରିକା ନୋହେ ଅନ୍ତର, ପ୍ରଭୁଙ୍କ କରେ ଥାଇ ନ ମୋର ତନୁ, ଠାରେ କରୁଣା କରିବେ।